2999 sir.
ହଇହୋ, ତମ ପ୍ୟାଣ୍ଟ କ'ଣ ଏତେ ଦାମ କି? ଆଉ ଚେନ୍ରେ ସୁନା ଲାଗିଛି ନା କ'ଣ? ଭଲ ବିକୁଛ।
କେମିତି ହେଇଛି?
ଇଏ ମୋ ବଢିଆ ଲାଗୁଛି। ଏଗୁଡ଼ା ତମ ପାଇଁ ନା ତମ ଖାନଦାନ ପାଇଁ?
ନାଇଁ ମ, ଏଟା ମୋ ପାଇଁ।
ଓହୋ, ତମ ପାଇଁ ନା? ଗୋଟେ କହି ଚାରି ଚାରିଟା ପେୟାର କିଣି ସାରିଲଣି। ତମ ଝିଅ ମାନଙ୍କର ଚନ୍ଦେଇବା ଗୁଣଟା କୁଆଡେ ଗଲାନି ନାଇଁ? ହେଁ, ଏସବୁର ଟଙ୍କା କିଏ ଦବ?
ପଇସା ପାଇଁ ଏମିତି କଣ ହଉଛ ମ? ଘରକୁ ଚାଲ, ତମର ସବୁ ଧାର ସୁଝି ଦେବି।
ଅନେଇଛ କଣ? ପ୍ୟାକ୍ କରୁନ। ଓ ମିସ୍ ବିଜୟ ମାଲ୍ୟା, ମତେ ଯାହା ଲାଗିଲାଣି ତମେ ଘରକୁ ଗଲା ପୂର୍ବରୁ ମତେ କଳା କନା ବୁଲେଇଦବ ନାଇଁ? ହଁ, ମନେ ଅଛି ହୋଟେଲରେ 965 ଟଙ୍କା। ହୁଁ।
ସବୁ ବାକି ଖାତାରେ ଲେଖିଥାଅ, ଘରକୁ ଗଲେ ଦେବି।
ଦେବି ଦେବି ଯାଇ ଦଶହରାରେ। ଭାଇ, ଗୋଟେ ସବୁ ପ୍ୟାକ୍ କଲ, ଆଉ କେତେ କ'ଣ ହେଇଛି କୁହ। ଆସିକା।
ଇ ମା, ଫୁଲ ଦୋକାନ! ମତେ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ପ୍ଲିଜ ଗୋଟେ ଆଣିଦିଅ ନା। ଆରେ, ବାକି ଖାତାରେ ପକେଇଥାଅ, ଘରକୁ ଗଲେ ଦେଇଦେବି।
ଭାଇନା, ଗେଣ୍ଡୁମାଳ କେତେ?
200 ଟଙ୍କା।
200 ଟଙ୍କା?
ହଁ।
ଗୋଟେ ଗେଣ୍ଡୁ ଫୁଲ ଦିଅ।
ହଁ, ନିଅ।
ଇଏ କଣ? ଗୋଟେ ଗେଣ୍ଡୁ ଫୁଲ କଣ କରିବି?
ଦେଖ, ତମେ ଜମିଦାର ଘରର ଝିଅ। ତମ ବାପା ଚାହିଁଲେ ଫୁଲ ନା ନା ଫୁଲ ବଗିଚାଟା ପୁରା କିଣିଦେବେ। ମୋ ବଜେଟ୍ ହିସାବରେ ମୁଁ ଆଣିଛି। ରଖିବ ତ ରଖ, ନହେଲେ ଫୋପାଡ଼ି ଦିଅ।
2999 sir.
ହଇହୋ, ତମ ପ୍ୟାଣ୍ଟ କ'ଣ ଏତେ ଦାମ କି? ଆଉ ଚେନ୍ରେ ସୁନା ଲାଗିଛି ନା କ'ଣ? ଭଲ ବିକୁଛ।
କେମିତି ହେଇଛି?
ଇଏ ମୋ ବଢିଆ ଲାଗୁଛି। ଏଗୁଡ଼ା ତମ ପାଇଁ ନା ତମ ଖାନଦାନ ପାଇଁ?
ନାଇଁ ମ, ଏଟା ମୋ ପାଇଁ।
ଓହୋ, ତମ ପାଇଁ ନା? ଗୋଟେ କହି ଚାରି ଚାରିଟା ପେୟାର କିଣି ସାରିଲଣି। ତମ ଝିଅ ମାନଙ୍କର ଚନ୍ଦେଇବା ଗୁଣଟା କୁଆଡେ ଗଲାନି ନାଇଁ? ହେଁ, ଏସବୁର ଟଙ୍କା କିଏ ଦବ?
ପଇସା ପାଇଁ ଏମିତି କଣ ହଉଛ ମ? ଘରକୁ ଚାଲ, ତମର ସବୁ ଧାର ସୁଝି ଦେବି।
ଅନେଇଛ କଣ? ପ୍ୟାକ୍ କରୁନ। ଓ ମିସ୍ ବିଜୟ ମାଲ୍ୟା, ମତେ ଯାହା ଲାଗିଲାଣି ତମେ ଘରକୁ ଗଲା ପୂର୍ବରୁ ମତେ କଳା କନା ବୁଲେଇଦବ ନାଇଁ? ହଁ, ମନେ ଅଛି ହୋଟେଲରେ 965 ଟଙ୍କା। ହୁଁ।
ସବୁ ବାକି ଖାତାରେ ଲେଖିଥାଅ, ଘରକୁ ଗଲେ ଦେବି।
ଦେବି ଦେବି ଯାଇ ଦଶହରାରେ। ଭାଇ, ଗୋଟେ ସବୁ ପ୍ୟାକ୍ କଲ, ଆଉ କେତେ କ'ଣ ହେଇଛି କୁହ। ଆସିକା।
ଇ ମା, ଫୁଲ ଦୋକାନ! ମତେ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ପ୍ଲିଜ ଗୋଟେ ଆଣିଦିଅ ନା। ଆରେ, ବାକି ଖାତାରେ ପକେଇଥାଅ, ଘରକୁ ଗଲେ ଦେଇଦେବି।
ଭାଇନା, ଗେଣ୍ଡୁମାଳ କେତେ?
200 ଟଙ୍କା।
200 ଟଙ୍କା?
ହଁ।
ଗୋଟେ ଗେଣ୍ଡୁ ଫୁଲ ଦିଅ।
ହଁ, ନିଅ।
ଇଏ କଣ? ଗୋଟେ ଗେଣ୍ଡୁ ଫୁଲ କଣ କରିବି?
ଦେଖ, ତମେ ଜମିଦାର ଘରର ଝିଅ। ତମ ବାପା ଚାହିଁଲେ ଫୁଲ ନା ନା ଫୁଲ ବଗିଚାଟା ପୁରା କିଣିଦେବେ। ମୋ ବଜେଟ୍ ହିସାବରେ ମୁଁ ଆଣିଛି। ରଖିବ ତ ରଖ, ନହେଲେ ଫୋପାଡ଼ି ଦିଅ।
Hi, beautiful.
Thank you.
Hi. ଯୋଉଠି ବାଟେ ଘାଟେ ସୁନ୍ଦରୀ ଝିଅ ଦେଖିଲୁ, ସେଇଠି ମଜାମସ୍ତି କଲୁ। ଚୁପ୍, ଚାଲ, ମୁଁ ତୋତେ ବସ୍ ପାଖରେ ଛାଡ଼ିଦେବି।
ସାର୍, ଏଇ ଝିଅ ପାଇଁ ତ ମୁଁ ବସ୍ ଷ୍ଟପ୍ ପାଖକୁ ଯାଉଥିଲି ସାର୍। ସାର୍, ଝିଅ ତ ମିଳିଗଲା ନା ସାର୍, ବସ୍ ପାଖକୁ ଯିବା କ'ଣ ଦରକାର? ୟେସ୍।
ମଦ ନିଶାରେ ମୁଁ ଟିକେ ଭୁଲ କହିଦେଲି। ତମେ ଦି ଜଣ ଯାକ ଆସ, ମୋ ଗାଡ଼ିରେ ବସ, ମୁଁ ତୁମକୁ ବସ୍ ପାଖରେ ଛାଡ଼ିଦେବି।
ଜମା ଜମା ସାର୍, ମୁଁ ହୁଇସିଲ୍ ମାରିକି କିଳାକୁ ଡାକିବିନି ସାର୍। ଆପଣ ମୋ ପାଇଁ ବହୁତ କଷ୍ଟ କଲେ। ମୋତେ ଖାଲି ଏତିକି କହିଦିଅନ୍ତୁ, ଏଇ ରାସ୍ତାଟା ନା ସାର୍ କୁଆଡ଼େ ଯାଉଛି ସାର୍?
ରାସ୍ତାଟା?
ସାର୍।
ମୁଁ 25 ବର୍ଷ ହେଲା ଦେଖୁଛି, ରାସ୍ତାଟା କୁଆଡ଼େ ବି ଯାଇନି, ଏଇଠି ଅଛି। ତମେ କୁଆଡ଼େ ଯିବ?
Sir, bus stop sir.
ସରି ସରି, ମୁଁ ଶୋଇ ପଡ଼ିଥିଲି।
ହଁ, ୟେସ୍ ସାର୍।
ବସ୍ ଷ୍ଟପ୍ ଯିବ ନା? ଏଇ ସିଧା ରାସ୍ତାରେ ଗଲେ ତମକୁ 2 ଘଣ୍ଟା ଲାଗିବ।
ଆଜ୍ଞା, ସାର୍। ଆଜ୍ଞା।
ଏଇ ଯୋଉ ଜଙ୍ଗଲ ଭିତରେ ଗୋଟେ ସର୍ଟକଟ ରାସ୍ତା ଅଛି, ବୁଝିଲ କି? ହଁ, ପ୍ରଥମେ ଡାହାଣକୁ ଯିବ, ତାପରେ ବାଁକୁ ଯିବ, ତାପରେ ଡାହାଣକୁ ଯିବ, ତାପରେ ବାଁକୁ ଯିବ। ପିଟି ହେଲେ bus stop.
Sir, thank you sir, thank you so much sir, thank you so much.
Bye.
Bye bye. ଓଇ, ବସ୍ ଛାଡ଼ିଲା ବେଳେ ମୁଁ ଆସିପାରିଲିନି ବୋଲି ବସ୍ଟାକୁ ଅଟକେଇ ପାରିଲୁନି?
ଆକ୍ଚୁଆଲି କ'ଣ ହେଲା ନା, ମୋ ସାଇଡ୍ ପାଖରେ ଯିଏ ଅଙ୍କଲ ବସିଥିଲେ, ସେ ମୋତେ ଏଇଟା ଖାଇବାକୁ ଦେଲେ। ହେଲେ ଖାଉ ଖାଉ କେତେବେଳେ ବସ୍ ଛାଡ଼ିଦେଲା ଜାଣିପାରିଲିନି। ଖାଇବ? ନଉନ, ନିଅ।
ଚୁପ୍! ସବୁବେଳେ ଖାଲି ଖାଇବା ଚିନ୍ତା। ଯଦି ଏତେ ଖାଇବା ଚିନ୍ତା, ଖାଇ ଖାଇ ସେ ବସ୍ରେ ପଳେଇଗଲି, ଏଠି କାଇଁ ଓହ୍ଲଉଥିଲୁ?
କେମିତି ଯାଇଥାନ୍ତେ? ମୋ ଟିକେଟଟା ପରା ତମ ପାଖରେ ଅଛି ଆଉ ତମ ବ୍ୟାଗ୍ ମୋ ପାଖରେ।
ବ୍ୟାଗ୍, ବ୍ୟାଗ୍, ମୋ ବ୍ୟାଗ୍ କାଇଁ?
ବ୍ୟାଗ୍?
ହଁ।
ବସ୍ରେ ନେଇଗଲ।
ହେ ଭଗବାନ, ପଇସା ପତ୍ର ସବୁ ତା ଭିତରେ। ମୁଁ କଣ ମନ ହଉଛି ତ ବେକଟାକୁ।
Hi beautiful.
Thank you.
High, ଯୋଉଠି ବାଟେ ଘାଟେ ସୁନ୍ଦରୀ ଝିଅ ଦେଖିଲୁ, ସେଇଠି ମଜାମସ୍ତି କଲୁ। ଚୁପ୍, ଚାଲ, ମୁଁ ତୋତେ ବସ୍ ପାଖରେ ଛାଡ଼ିଦେବି।
ସାର୍, ଏଇ ଝିଅ ପାଇଁ ତ ମୁଁ ବସ୍ ଷ୍ଟପ୍ ପାଖକୁ ଯାଉଥିଲି ସାର୍। ସାର୍, ଝିଅ ତ ମିଳିଗଲା ନା ସାର୍, ବସ୍ ପାଖକୁ ଯିବା କଣ ଦରକାର? ୟେସ୍।
ମଦ ନିଶାରେ ମୁଁ ଟିକେ ଭୁଲ କହିଦେଲି। ତମେ ଦି ଜଣ ଯାକ ଆସ, ମୋ ଗାଡ଼ିରେ ବସ, ମୁଁ ତୁମକୁ ବସ୍ ପାଖରେ ଛାଡ଼ିଦେବି।
ଜମା ଜମା ସାର୍, ମୁଁ ହୁଇସିଲ ମାରିକି କିଳାକୁ ଡାକିବିନି। ସାର୍, ଆପଣ ମୋ ପାଇଁ ବହୁତ କଷ୍ଟ କଲେ। ମତେ ଖାଲି ଏତିକି କହିଦିଅନ୍ତୁ, ଏଇ ରାସ୍ତାଟା ନା ସାର୍ କୁଆଡ଼େ ଯାଉଛି ସାର୍?
ରାସ୍ତାଟା?
ସାର୍, ସାର୍।
ମୁଁ 25 ବର୍ଷ ହେଲା ଦେଖୁଛି, ରାସ୍ତାଟା କୁଆଡ଼େ ବି ଯାଇନି, ଏଇଠି ଅଛି। ତମେ କୁଆଡ଼େ ଯିବ?
Sir, sir, bus stop sir.
ସରି ସରି, ମୁଁ ଶୋଇ ପଡ଼ିଥିଲି।
ହଁ, ୟେସ୍ ସାର୍।
ବସ୍ ଷ୍ଟପ୍ ଯିବ ନା? ଏଇ ସିଧା ରାସ୍ତାରେ ଗଲେ ତମକୁ 2 ଘଣ୍ଟା ଲାଗିବ।
ଆଜ୍ଞା, ସାର୍। ଆଜ୍ଞା।
ଏଇ ଯୋଉ ଜଙ୍ଗଲ ଭିତରେ ଗୋଟେ ସର୍ଟକଟ ରାସ୍ତା ଅଛି, ବୁଝିଲ କି? ହଁ, ପ୍ରଥମେ ଡାହାଣକୁ ଯିବ, ତାପରେ ବାଁକୁ ଯିବ, ତାପରେ ଡାହାଣକୁ ଯିବ, ତାପରେ ବାଁକୁ ଯିବ। ପିଟି ହେଲେ bus stop.
Sir, thank you sir, thank you so much sir, thank you so much.
Bye.
Bye bye. ଓଇ, ବସ୍ ଛାଡ଼ିଲା ବେଳେ ମୁଁ ଆସିପାରିଲିନି ବୋଲି ବସ୍ଟାକୁ ଅଟକେଇ ପାରିଲୁନି?
ଆକ୍ଚୁଆଲି କ'ଣ ହେଲା ନା, ମୋ ସାଇଡ୍ ପାଖରେ ଯିଏ ଅଙ୍କଲ ବସିଥିଲେ, ସେ ମୋତେ ଏଇଟା ଖାଇବାକୁ ଦେଲେ। ହେଲେ ଖାଉ ଖାଉ କେତେବେଳେ ବସ୍ ଛାଡ଼ିଦେଲା ଜାଣିପାରିଲିନି। ଖାଇବ? ନଉନ, ନିଅ।
ଚୁପ୍! ସବୁବେଳେ ଖାଲି ଖାଇବା ଚିନ୍ତା। ଯଦି ଏତେ ଖାଇବା ଚିନ୍ତା, ଖାଇ ଖାଇ ସେ ବସ୍ରେ ପଳେଇଗଲି, ଏଠି କାଇଁ ଓହ୍ଲଉଥିଲୁ?
କେମିତି ଯାଇଥାନ୍ତେ? ମୋ ଟିକେଟଟା ପରା ତମ ପାଖରେ ଅଛି ଆଉ ତମ ବ୍ୟାଗ୍ ମୋ ପାଖରେ।
ବ୍ୟାଗ୍, ବ୍ୟାଗ୍, ମୋ ବ୍ୟାଗ୍ କାଇଁ?
ବ୍ୟାଗ୍?
ହଁ।
ବସ୍ରେ ନେଇଗଲ।
ହେ ଭଗବାନ, ପଇସା ପତ୍ର ସବୁ ତା ଭିତରେ। ମୁଁ କଣ ମନ ହଉଛି ତ ବେକଟାକୁ।